ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ସ୍ଥାନୀୟ ମୁଖ୍ୟ ବଜାର ପ୍ରାଙ୍ଗଣରେ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଧାନ ମଣ୍ଡି ସମାରୋହ ଅନୁଷ୍ଠିତ। ଆଜି ନବରଙ୍ଗପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟିର ମୁଖ୍ୟ ବଜାର ପ୍ରାଙ୍ଗଣରେ ଆଜି 2020ରୁ 2021 ଖରିଫ ବର୍ଷର ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଆର୍ଏମ୍ସିର ସମ୍ପାଦକ ଚନ୍ଦ୍ର ସେଠିଆ, ସିଏସ୍ଓ ସଞ୍ଜୀବ କୁମାର ସାହୁ, ଜିଲ୍ଲାର ବହୁ ବରିଷ୍ଠ ଚାଷୀ ଓ ମିଲେର ଏବଂ ଆର୍ଏମ୍ସି କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଆଜିଠାରୁ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଜିଲ୍ଲାରେ 55 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ଧାନ ମଣ୍ଡି ମଧ୍ୟରେ ଜିଲ୍ଲାର ଚାଷୀମାନଙ୍କଠାରୁ ଧାନ ସରକାରୀ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରାଯିବ।
ଜିଲ୍ଲାର ଧାନ ମଣ୍ଡି ଆଜି ଉଦ୍ଘାଟନ କରାଗଲା ଏବଂ ଏହି ଅବସରରେ ଆମର ନବରଙ୍ଗପୁର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 10,56,000 କୁଇଣ୍ଟାଲ ଆମ ଧାନ ବିକ୍ରୟ ପାଇଁ ଆଜି ଟାର୍ଗେଟ୍ ଦିଆଯାଇଛି ଏବଂ ଆମର 13ଟି ଲ୍ୟାମ୍ପସରେ 55ଟି ଆମର ସ୍ଥାନରେ କିଣାଯିବା ପାଇଁ ବ୍ୟବସ୍ଥା ହେଇଛି। ଏ ବର୍ଷ ସୁରୁଖୁରୁରେ କିଭଳି ଭାବରେ ସମସ୍ତ ଚାଷୀ ଧାନ ମଣ୍ଡିରେ ବିକିପାରିବେ, ସେଇଥିପାଇଁ ଆମେ ଧ୍ୟାନ ଦେଇଛୁ।
ଧାନ ମଣ୍ଡି ରିନ୍ୟୁଆଲ୍ ହେଇନି, ତା ପାଇଁ କ'ଣ କରାଯାଇଛି?
ଧାନ ମଣ୍ଡି ରିନ୍ୟୁଆଲ୍ ତ ହେଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଯେଉଁ ଧାନର ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, ଯେଉଁ ଅନେକ ଲୋକ ରେଜିଷ୍ଟ୍ରେସନ ନ କରିକି ଚାଷୀ ବଞ୍ଚିତ ଥିଲେ, ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ମଧ୍ୟ ସେ ରେଜିଷ୍ଟ୍ରେସନ କରାଗଲା।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।